ଭାରତୀୟ ମହିଳା ହକି ଦଳ ତାର ପ୍ରଦର୍ଶନ ଯଦି ଦେଖିବା, କଣ୍ଟିନ୍ୟୁଅସଲି ତଳକୁ ତଳକୁ ଯାଉଛି। ଏମିତି କ'ଣ ପରିବର୍ତ୍ତନ ହେଇଯାଇଛି? ଯେଉଁ ଦଳ କିଛି ବର୍ଷ ପୂର୍ବରୁ ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ମେଡ଼ାଲ ପାଇଁ ଲଢ଼ୁଥିଲା, ସିଏ ଆଜି ଅଲିମ୍ପିକ୍ କ୍ୱାଲିଫାଏ କରିପାରୁନି। ଯେଉଁ ଦଳ FIH pro ଲିଗ୍ରେ କଣ୍ଟିନ୍ୟୁଅସଲି ଭଲ ପ୍ରଦର୍ଶନ ଦେଇ ଆସିଥିଲା, ସେ ଯେତେ ବଡ଼ ଟିମ୍ ହେଉନା କାହିଁକି, ଯିଏ ଅପୋନେଣ୍ଟରେ ରହିଛି ତାକୁ ହରାଇ ପାରୁଥିଲା, ସିଏ ତାର 2023-24 FIH pro ଲିଗ୍ର ତାର ଯେଉଁ ପ୍ରଦର୍ଶନ ରହିଛି, ତା କଣ୍ଟିନ୍ୟୁଅସଲି ଖରାପ ରହିଛି। ମୁଁ ଏଥିପାଇଁ ଖରାପ ରହିଛି ବୋଲି କହୁଛି, ପ୍ରଥମ ତିନୋଟି ଯାକ ମ୍ୟାଚ୍ ଭାରତୀୟ ଦଳ ହାରିସାରିଛି। ଗତକାଲି ଅଷ୍ଟ୍ରେଲିଆଠୁ ହାରିଛି, ତା ପୂର୍ବରୁ ଚାଇନାଠୁ ହାରିଛି, ଆଉ ଆସନ୍ତାକାଲି ଯେଉଁ USA ସହିତ ମ୍ୟାଚ୍ ଅଛି, ତାହା ମଧ୍ୟ ଜିତିବ ନା ନାହିଁ ସବୁଠୁ ବଡ଼ ପ୍ରଶ୍ନ। କାହିଁକି ନା ଯଦି ଗତକାଲି ମ୍ୟାଚ୍ର କଥା ମୁଁ ଆପଣଙ୍କୁ କହିବି, ଯେଉଁ ଡି ସେପ୍ ଥାଏ, ତାରି ଭିତରେ ଭାରତୀୟ ମହିଳା ହକି ଦଳର ଖେଳାଳି ଷ୍ଟିକ୍ରେ ବଲ୍ ରଖିପାରୁନାହାନ୍ତି, ପେନାଲ୍ଟି କର୍ଣ୍ଣରକୁ ଗୋଲରେ କନଭର୍ଟ କରିପାରୁନାହାନ୍ତି। ଇଏ ସବୁଠୁ ବଡ଼ ସମସ୍ୟା। କୁହାଯାଏ ମଡ଼ର୍ଣ୍ଣ ହକିରେ PC ଅର୍ଥାତ୍ ପେନାଲ୍ଟି କର୍ଣ୍ଣର ବହୁତ ବଡ଼ ଭୂମିକା ଗ୍ରହଣ କରେ ଆପଣଙ୍କୁ ଗୋଲ୍ ସ୍କୋର କରିବାରେ, କିନ୍ତୁ ଭାରତୀୟ ଦଳ ତାହା କରିପାରୁନି, ପେନାଲ୍ଟି କର୍ଣ୍ଣରକୁ ଗୋଲରେ କନଭର୍ଟ କରିପାରୁନି। କିନ୍ତୁ ଅପରପକ୍ଷେ ଅଷ୍ଟ୍ରେଲିଆ ଯେଉଁ ପେନାଲ୍ଟି କର୍ଣ୍ଣର କାଲି ପାଇଛି, ସେ ଗୋଲରେ କନଭର୍ଟ କରିଛି ଆଉ ପ୍ରଥମ ହାଫ୍ରେ ହିଁ ଭାରତକୁ 2-0 ଗୋଲରେ ପଛରେ ପକାଇ ଦେଇଥିଲା। ଚାଇନା ୱାର୍ଲଡ ର୍ୟାଙ୍କିଂରେ ଆମଠୁ ବହୁତ ତଳେ ଅଛି, ସେ ଭଲ ପ୍ରଦର୍ଶନ କରି ଆସୁଛି। ସେ ଯଦି ଦେଖିବା ଭାରତକୁ ଡୋମିନେଟ୍ କରୁଛି, କିନ୍ତୁ ଭାରତ ପଛରେ ରହିଛି। ଏ ସବୁଠୁ ବଡ଼ ସମସ୍ୟା। ଭାରତକୁ ସ୍ପନ୍ସରସିପ୍ ଯୋଗାଇ ଦିଆଯାଉଛି, ଭାରତ ଦଳ କଣ୍ଟିନ୍ୟୁଅସଲି ଭଲ ପ୍ରଦର୍ଶନ କରିବ ବୋଲି ଆଶା କରାଯାଉଛି, କିନ୍ତୁ ଦଳ କଣ୍ଟିନ୍ୟୁଅସଲି ଖରାପ ପ୍ରଦର୍ଶନ କରି ଆସୁଛି। ଆଉ ଇଏ ସବୁଠୁ ବଡ଼ ଚିନ୍ତାର ବିଷୟ, କାହିଁକି ହକିକୁ ନେଇକି ଲୋକ ଅନେକ ସ୍ୱପ୍ନ ଦେଖିଛନ୍ତି। ଆମେ ବିଗତ ବିଶ୍ୱକପ୍ରେ ଦେଖିଛୁ କେମିତି ହକିକୁ ସପୋର୍ଟ କରିବା ପାଇଁ, ଭାରତୀୟ ଦଳକୁ ସପୋର୍ଟ କରିବା ପାଇଁ ଭାରତୀୟମାନେ ଷ୍ଟାଡ଼ିୟମରେ ପହଞ୍ଚି ଯାଉଛନ୍ତି। କିନ୍ତୁ ଏହାରି ଭିତରେ ଭାରତୀୟ ମହିଳା ହକି ଦଳ ଯେଉଁଭଳି ଭାବରେ ଖରାପ ପ୍ରଦର୍ଶନ କରୁଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି ଆଉ ସମସ୍ତଙ୍କୁ ଚକିତ ମଧ୍ୟ କରୁଛି। ଯେଉଁ ଦଳ କଣ୍ଟିନ୍ୟୁଅସଲି ଭଲ ପ୍ରଦର୍ଶନ କରି ଆସୁଥିଲା, ନିଜର ଯେଉଁ ଖେଳର ଯେଉଁ ଗୁଣାତ୍ମକ ରହିଛି ତାହା ବୃଦ୍ଧି କରି ଆସୁଥିଲା, ଏମିତି କ'ଣ ହେଇଗଲା ୟାରି ଭିତରେ ଯେ ଦଳ ଏତେ ଖରାପ ପ୍ରଦର୍ଶନ କରୁଛି? ଆଉ ଏହାକୁ ନେଇ ନିଶ୍ଚିତ ହକି ଇଣ୍ଡିଆ ଚିନ୍ତା କରିବାର ଆବଶ୍ୟକ ଅଛି। ଯେଉଁମାନେ ଚୟନକର୍ତ୍ତା ରହିଛନ୍ତି, ସେମାନେ ଚିନ୍ତା କରିବାର ଆବଶ୍ୟକ ଅଛି। ଯେଉଁ ଟିମ୍ କମ୍ବିନେସନ୍ ରହୁଛି, ସେ ଟିମ୍ କମ୍ବିନେସନ୍ ସଠିକ୍ ଅଛି ତ? ଏ ସବୁଠୁ ବଡ଼ ପ୍ରଶ୍ନ।